ମୋ ନାଁ ଟିକେଶ୍ୱରୀ ସେଠ, ମୁଁ ବୁଡ଼ାମାଲ ପଞ୍ଚାୟତର ସରପଞ୍ଚ। ଖଇରପାଲି ଗ୍ରାମ, ଖଇରପାଲିରେ ସେଦିନ ଆକ୍ସିଡେଣ୍ଟଟେ ହେଲା। ହେଲେ କିଛି ତଦନ୍ତ ନି କରବାର୍ ଲାଗି କି ନିଜେ ଆମେ ଇନ ଘେରାଉ କରୁଛୁଁ। ସବୁ ଆମ ଗ୍ରାମର ମା' ମାନେ, ଭାଇମାନେ ଆସିକରି ଇଏ କରୁଛୁଁ, ଲେକିନ୍ ସେ ଛୁଆ କଣ୍ଡିସନ୍ କାଣା ହେବା ଭଗବାନ ଉପରେ ଭରସା।
କ'ଣ ମୁଖ୍ୟ ଦାବି ରହିଛି ମ୍ୟାଡ଼ାମ୍?
ମୁଖ୍ୟ ଦାବି ଅଛି ଯେ ଆମେ ଇନ ନି ଉଠୁଁ, ଟୋଟାଲ୍ ନି ଉଠୁଁ, ଯେତେ ଦିନ ତକ୍ କି ସେ ଗାଡ଼ିକେ ଆନିକି ନି ସାମ୍ନାକେ ଆନବେ, ସେତେ ଦିନ ତକ୍ ଆମେ, ଯେତେବେଲେ ତକ୍ ଆମେ ନି ଉଠୁଁ ବୋଲିକି ସମସ୍ତେ ଇଏ କରୁଛୁ।
ମୋର୍ ନାଁ ସାବିତ୍ରୀ ସାହୁ, ବୁଡ଼ାମାଲ ଗ୍ରାମ ପଞ୍ଚାୟତର ମୁଇଁ ସମିତି ସଭ୍ୟା ଅଛେଁ। ଆମର୍ ଗାଁରେ ଖଇରପାଲିରେ ଗୋଟେ ଛୁଆଟେ, ମେରି ଛୁଆଟେ ଖେଲୁଥିଲା। ଗୋଟେ ବୋଲେରୋ ଆସିକିରି ଧକ୍କା ଦେଇଦେଲା। ଧକ୍କା ଦେଇକିରି ସେ ପଲେଇଗଲା। ଆମେ ସାଙ୍ଗେ ସାଙ୍ଗେ ତାକେ ହସ୍ପିଟାଲ ଆନଲୁ। ହସ୍ପିଟାଲ ଆନିକିରି ଥାନାକେ ବି ଜଣାଲୁ। 3-4 ଦିନ ହେଲା, ଆଜିକେ 5 ଦିନ ହେଲା ଆମେ ଥାନାକେ ଜଣାଉଛୁ, ସେମାନେ କିଛି ଆକ୍ସନ୍ ନାଇଁ ନେବା। ଯାଇକିରି ତଦନ୍ତ କରୁଛନ୍ ବୋଲୁଛନ୍, କିଛି ନାଇଁ କରବାର୍। ଆମେ ତାକୁ ପ୍ରୁଫ୍ ଦେଲା ପରେ ବି ସେମାନେ ଆମର୍ ସାଙ୍ଗେ କିଛି ନାଇଁ କରବାର୍। ହେଥିର୍ଲାଗି ଆଜି ଆମେ ଖଇରପାଲି ଗ୍ରାମବାସୀ ଲେଡ଼ିଜ୍ ମାନେ ସମସ୍ତେ, ଜେଣ୍ଟସ୍ ମାନେ ଆସିକିରି ଆମେ ଥାନାରେ ଆମେ ଆନ୍ଦୋଳନ କରୁଛୁ। ଆମେ ଯେ ଆମର୍ ଦାବି ପୂରଣ ନାଇଁ ହେବାର୍ ତକ୍ ଆମେ ନାଇଁ ଉଠୁଁ। ଗାଡ଼ିବାଲାକେ ଧରୁନ୍ ଆଉ ସେ ଗାଡ଼ିବାଲାରେ ଆମର୍ ଛୁଆର୍ ସବୁ ତାର୍ ମାନେ ସେ ରିକଭରି ଦଉ, ଆମର୍ ଛୁଆକେ ଭଲ୍ କରୁ। ଆର୍ ଯେତେବେଲେ ତକ୍ SP DSP ନାଇଁ ହେବେ, ଆମର୍ ସବୁ ଫାଇନାଲ୍ ନାଇଁ ହେବାର୍ ତକ୍ ଆମେ ଥାନା ନାଇଁ ଉଠୁଁ ବୋଲିକିରି ଆଜି ଆମେ ଥାନା ଘେରାଉ କରୁଛୁ।
ଧନ୍ୟବାଦ।
ମୁଁ ଅର୍ଜୁନ ମେହେର, ଖଇରପାଲି ଆଜ୍ଞା।
କ'ଣ ପାଇଁ ଆସିଥିଲେ ଆଜି ଥାନା?
ଥାନାକେ ଏଇଟା ଆସିଥିଲୁ ଆଜ୍ଞା, ଆମେ ଗୋଟେ କମ୍ପ୍ଲେନ୍ଟେ ଦେଇଥିଲୁ। ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଖଇରପାଲି ଗୁରୁବାର ଦିନ 24 ତାରିଖ। ଆଉ ସେ ଉପରେ ଇନକ୍ୱାରି କରୁଛୁଁ କରୁଛୁଁ ବୋଲି ପୋଲିସ ଯାଉଛନ୍ ଆଉ ସାନ୍ତ୍ୱନା ଦେଇ ଚାଲିଛନ୍। ଆଜି ଯାକେ ବି କିଛି ନାଇଁ ଆସିଲା। ଗାଁ ସମସ୍ତେ କହିଲେ ଏଇଟା କାଣା ହେଇଛି, ଏତେ ଦୁର୍ବଳତା ଚାଲିଛେ, ପୋଲିସ ଖୋଜିକିରି ବାହାର ନାଇଁ କରିପାରବା ବୋଲିକି ସବେ ମା ମାନେ ଏଇଟା ଆସିଛନ୍ ଆଉ ତାଙ୍କର ସାଙ୍ଗେ ଆମେ ଆସିଛୁ। ଏଇଟା ଆସିଲା ପରେ ବି ପୋଲିସ ଆଉ କିଛି ଟାଇମ୍ ଦିଅ ବୋଲଛନ୍। ଏଇଟା ଯେନ୍ଟାକି ସମ୍ଭବ ନୁହେଁ। ସେ 4 ଦିନ ଟାଇମ୍ ଦିଆହେଲା, 4 ଦିନ ପରେ ବି ତଦନ୍ତ କରିକିରି କିଛି ବାହାର କରି ନାଇଁ ପାରିଲେ, ଆଉ 2 ଦିନ ଟାଇମ୍ ମାଗୁଛନ୍। ସବୁବେଳେ ଭୁଆଁ ବୁଲେଇ ଚାଲିଛନ୍ ଆଜ୍ଞା। ବୋଧ ହୁଏ ସେ ଗାଡ଼ି ବାଲା ସରେଣ୍ଡର କରିଦେଇଛେ ବୋଲିକିରି ପବ୍ଲିକ ଆଶା ରଖୁଛନ୍ ଆଜ୍ଞା।
କାଣା ମୁଖ୍ୟ ଦାବି କାଣା ରହିଛି ଆପଣଙ୍କର?
ମୁଖ୍ୟ ଦାବି ବେଲେ ସେ ଗାଡ଼ି ବାଲାଟା ଧରା ପଡ଼ିଲେ ତାର ଯଦି ଇନ୍ସୁରାନ୍ସ ଅଛି ବେଲେ ଛୁଆକେ ହୁଏତ କିଛି ଇନ୍ସୁରାନ୍ସ କମ୍ପାନୀ ତରଫରୁ କିଛି ସହଯୋଗ ମିଲତା, ନହେଲେ ଗାଡ଼ି ମାଲିକ ଧରା ପଡ଼ିଲେ କିଛି ନା କିଛି ସହଯୋଗ କଲେ ସେ ଉପକୃତ ହେତା ବୋଲିକିରି ଏଇଟା ଆଶା ଆଜ୍ଞା। ସେଇ ଆଶାରେ ଆମେ ଏଇଟା ଏତେ ଲୋକ ଆସିକିରି ଭିଡ଼ ଭାଡ଼ କରିଛୁ। ଅଲଗା ଆଶା କିଛି ନାହିଁ ଆଜ୍ଞା, ଆମର ଗାଲି ଗୁଲମାଲର କିଛି ନାହିଁ।
ଆଜ୍ଞା, ଗୋପାଳ ମେହେର, ଖଇରପାଲି।
କ'ଣ ପାଇଁ ଆଜି ଆପଣ ଥାନା?
ଆଜ୍ଞା, ଆମେ ଆସବାର ମାନେ ଆଜ୍ଞା ପୋଲିସକେ ଆମେ ଏଟା ଘେରାଉ କରି ଚାଲିଛୁ।
କ'ଣ ଘଟଣା କ'ଣ ହେଇଥିଲା?
ଘଟଣାଟା ଆମର ଛୁଆ ଗୋଟେ ସାର୍ ଆକ୍ସିଡେଣ୍ଟ କରି ସେ ବୋଲେରୋଟା ପଲେଇ ଯାଇଛି। ଏଟା 24 ତାରିଖ ମଧ୍ୟାହ୍ନ 12ଟାରେ, 12:05ଟାରେ ବେଲେ ଆମେ ଛୁଆ ଆକ୍ସିଡେଣ୍ଟ ହେଲା, ତାପରେ ବୋଲେରୋ ପଲେଇଗଲା ଗାଡ଼ିଟା। ତାପରେ ଛୁଆକେ ଆମେ ହସ୍ପିଟାଲକେ ଆନଲୁ ସାର୍। ହସ୍ପିଟାଲ ଆଣି ସେ ବିକାଶ ହସ୍ପିଟାଲରେ ମୃତ୍ୟୁ ସାର୍ ଲଢ଼େଇ କରିଛି। ଆଉ ତାପରେ ଆମେ FIR ଦେଇ ଆସିଲୁ ଥାନାକେ। ଥାନା CC camera ମାନେ ସବୁ ଚେକ୍ କରୁଛି, ଚେକ୍ କରି ଚାଲିଛି। ହଁ, ତାପରେ ଆମେ FIR ଦେଲୁ ବୋଲେ ତାପରେ ଠିକ୍ ଅଛି, FIR 10 କଲେ। ତାପରେ ଆମେ ଦିନେ 2 ଦିନ ପରେ ଟାଇମ୍ ଦିଅ, ଆମେ ସେ ଦୋଷୀକେ ଧର୍ମୁ ବୋଲି। ସେ ଦୋଷୀ କାଣା ଧରତେ ଆଜ୍ଞା, ସେ ରିପୋର୍ଟ ଖୋଜୁଛନ୍, ଚାଲୁଛନ୍, ଆମର ଗାଁକେ ଯାଉଛନ୍, ଆଉଛନ୍, ଯାଉଛନ୍, କୌଣସି ପ୍ରୁଫ୍ ନି ପାଇବାର୍। ଉଲ୍ଟି ଆମେ ତାକୁ ସାଥ ଦଉଛୁ ଆଜ୍ଞା। କ୍ୟାମେରା ଫ୍ୟାମେରା ଆମେ ସପୋର୍ଟ କରିକି ତାକୁ ପ୍ରୁଫ୍ ବି ଦେଇ ସାରିଛୁ ସାର୍। ଏପର୍ଯ୍ୟନ୍ତ ପୁଲିସ କାହିଁକି କିଛି ଆଗକେ ବଢ଼ାନି।
ଆଜି ଯେନ୍ ଥାନାକେ ଆସିଥିଲେ, କାଣା ପ୍ରତିଶ୍ରୁତି ଦେଇଛନ୍?
ସେଟା ଆମେ ଚାହୁଁଛୁ ସେ ଛୁଆରଟା, ଛୁଆ ତ ହସ୍ପିଟାଲରେ ପଡ଼ିছে ଆଜ୍ଞା, ବୋଇଲେ ଆମେ ସେ ଛୁଆର ନ୍ୟାୟ ଚାହୁଁଛୁ। ସେ ଗାଡ଼ି ବାଲା ଯେନ୍ ଗାଡ଼ି ଢୁସିଛେ, ସେ ଗାଡ଼ିକେ ଆନୁ, ସେ ଗାଡ଼ିର କ୍ଷତିପୂରଣ ଦଉ ଛୁଆରଟା, ଆଉ ଛୁଆର ଯେତେ ଖର୍ଚ୍ଚା ବର୍ଚା ସେ ଗାଡ଼ି ପୂରଣ କରୁ, ଆମର ଏତ୍କି ଦାୟୀ।
ପୋଲିସ ପ୍ରଶାସନ କ'ଣ ପ୍ରତିଶ୍ରୁତି ଦେଇଛି?
ପ୍ରତିଶ୍ରୁତି ବେଲେ କାଣା ଆଜ୍ଞା, ସେ
ଆଉ କିଛି ଟାଇମ୍ ଦଉନ୍, କିଛି ଟାଇମ୍ ଦଉନ୍ ବୋଲି ଭୁଆଁ ବୁଲେଇ ଚାଲିଛନ୍ ଆଜ୍ଞା।
ଆଜିକେ 5
ଆଉ 24 ଘଣ୍ଟା, ଆମେ ତ ଆଜି 4 ଦିନ ଅପେକ୍ଷା କଲୁ, ଆଉ 24 ଘଣ୍ଟା ଟାଇମ୍ ମାଗୁଛନ୍। ସେ ଯେନ୍ଟା କି ଆମର ସେଟା ମା ମାନଙ୍କର ପାଇଁ ସମ୍ଭବ ନୁହେଁ। ମା ମାନକେ ବୁଝାଲେ ବି ମା ମାନେ ବୁଝି ନାଇଁ ବୁଝବାର, ସେମାନେ ବି।